ଧର୍ମଶାଳା ବିଜେପି ରାଜନୀତିରେ ଦିନକୁ ଦିନ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳୁଛି। କେତେବେଳେ ଦଳୀୟ ପ୍ରାର୍ଥୀଙ୍କୁ ଅଣଦେଖା କରି ସ୍ୱାଧୀନ ବିଧାୟକଙ୍କୁ ପ୍ରାଧାନ୍ୟ ଦିଆଯାଉଛି ତ ପୁଣି କେତେବେଳେ ଇଚ୍ଛାକୃତ ଅବହେଳାର ଅଭିଯୋଗ ଆସୁଛି। ହଁ ଆଜ୍ଞା, ଆମେ କହୁଛୁ ବିଜେପି ବିଧାୟିକା ପ୍ରାର୍ଥିନୀ ସ୍ମୃତିରେଖା ପହିଙ୍କ କଥା। ଗତ ନିର୍ବାଚନରେ ବିଜେପି ତାଙ୍କୁ ଧର୍ମଶାଳାରୁ ପ୍ରାର୍ଥୀ କରିଥିଲା। ଏପରିକି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିର୍ବାଚନ ପ୍ରଚାରରେ ଆସିଥିଲେ। କିନ୍ତୁ ସ୍ମୃତି ନିର୍ବାଚନରେ ପରାଜିତ ହୋଇଥିଲେ। ପ୍ରଣବ ବଳବନ୍ତରାୟଙ୍କୁ ସ୍ୱାଧୀନ ବିଧାୟକ ହିମାଂଶୁ ସାହୁ ପରାଜିତ କରିଥିଲେ। ଆଉ ଏହା ପରଠାରୁ ଆରମ୍ଭ ହୋଇଯାଇଥିଲା ସ୍ମୃତିଙ୍କର ଦୁଃଖର ଦିନ। ଦଳୀୟ କାର୍ଯ୍ୟକ୍ରମରେ ସ୍ମୃତିଙ୍କ ସ୍ଥାନରେ ଲିକୁଙ୍କୁ ଦେଖିବାକୁ ମିଳିଥିଲା। ଆଉ ଏହାକୁ ଅଧିକ ବଳିଷ୍ଠ କଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଧର୍ମଶାଳା ଗସ୍ତ, ଯେଉଁଠି ମଞ୍ଚରେ ଲିକୁଙ୍କୁ ପ୍ରଶଂସାରେ ପୋତି ପକାଇଲେ ମୋହନ ମାଝୀ। ତତ୍କାଳୀନ ଜିଲ୍ଲା ସଭାପତି ଗୌତମ ସ୍ମୃତିଙ୍କୁ ସାଇଡ୍ ମାରି ଲିକୁଙ୍କୁ କୋଳେଇ ନେଲେ। ଆଉ ଲିକୁ ମଧ୍ୟ ବିଜେପିର ବୋଲି ଏବେ ଦାବିର ସହ କହୁଛନ୍ତି। ଆଉ ଏସବୁ କଥାକୁ ବଳି ଯାଇଥିଲା ନିକଟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପାଙ୍କ ସ୍ମୃତି ସଭାର ଦୃଶ୍ୟ। ମଞ୍ଚରେ ଜିଲ୍ଲା ସଭାନେତ୍ରୀ ଦେବଯାନୀ ପ୍ରଧାନଙ୍କ ସହ ସମସ୍ତ ବିଜୟୀ ବିଧାୟକ ଆଉ ସ୍ମୃତି ଉପସ୍ଥିତ ଥିଲେ। ହେଲେ ଲିକୁ ଆଉ ସ୍ମୃତି କିନ୍ତୁ କେହି କାହାକୁ ଆଡ଼ ଆଖିରେ ବି ଚାହିଁନଥିଲେ। ଆଲୋଚନା ହେଉଛି, ଯାହା କାଳେ ଗୌତମ କରିପାରିନଥିଲେ ତା ଦେବଯାନୀ କରି ଦେଖେଇଲେ। ହେଲେ ଯେଉଁ କଥାଟି ଏବେ ଧର୍ମଶାଳା ସବୁଠୁ ଅଧିକ ଚର୍ଚ୍ଚାର ଖୋରାକ ଯୋଗାଉଛି, ତାହା ହେଲା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ଶୋକସଭାରେ ଉଭୟ ଲିକୁ ଆଉ ସ୍ମୃତି ଉପସ୍ଥିତ ରହି ମଧ୍ୟ କେହି କାହା ସହିତ କଥା ହୋଇନଥିଲେ। ଏ ଛବି କହୁଛି, ଉଭୟ ଗୋଟିଏ ଦଳରେ ଥାଇ ବି ଦୂରତା କିନ୍ତୁ ଅନେକ। ନିର୍ବାଚନ ହାରିବା ପରେ ବୋଧହୁଏ ଯାଜପୁର ଜିଲ୍ଲା ବିଜେପି ନେତାଙ୍କ ସହ ଗୋଟିଏ ମଞ୍ଚରେ ଏକାଠି ହେବା ଏହା ସ୍ମୃତିଙ୍କ ପାଇଁ ଥିଲା ପ୍ରଥମ। ଏବେ ଦେଖାଯାଉ ଆଗକୁ କେଉଁ ରାସ୍ତା ଆପଣାଉଛନ୍ତି ସ୍ମୃତି। ଦଳରେ ଥାଇ ନଥିଲା ପରି ତାଙ୍କ ଆଚରଣ ତାଙ୍କ ରାଜନୈତିକ ଭବିଷ୍ୟତ ସମ୍ପର୍କରେ ଦ୍ୱନ୍ଦ୍ୱ ସୃଷ୍ଟି କରୁଛି। ବାକି ରହିଲା ବିଜେପି ଦଳ ଆଉ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କୁ ନେଇ କ'ଣ ଅଙ୍କ କଷୁଛନ୍ତି, ତାହା ସମୟ କହିବ। ହେଲେ ଏହାରି ମଧ୍ୟରେ ସ୍ମୃତିଙ୍କ ରାଜନୈତିକ ଭବିଷ୍ୟତ ଯେ ଅନ୍ଧକାର ମଧ୍ୟକୁ ଠେଲି ହୋଇଯାଉଛି, ସେ କଥା ବୁଝିବାରେ ଆଉ ଅସୁବିଧା ନାହିଁ। Bureau report, Jajpur news.